ଓଲା ଗାଡ଼ିରୁ ଓଲା।
ନା।
ବୁଢ଼ୀଟି ହେଇଥା।
ଫେରେ ପୋଷ୍ଟ ହବା ନାହିଁ, ଫେରେ କେତେବେଳେ ଦରକାର ନାହିଁ।
ହଁ, ତୋର ୟୁନିଫର୍ମ ତୋର କାଇଁ?
ତାର ବ୍ୟାଗରେ।
ଆସିଗଲା ଭାର ଗାଡ଼ି, ଅଷ୍ଟମୀ ଭାର। ମୁଁ ଧନ ଆଜି ନୂଆ ପଢ଼ୁଆ ହବ କାଲି। ଖୋଲା ଅଛି।
ତୁ କଲେଜ ଡ୍ରେସ୍ ପିନ୍ଧି।
ମୋବାଇଲ ଟିକେ ଧରିକି ଦେଖ।
ଏଇ ବାଟେ, ହଁ, ଗେଟ୍ ଖୋଲା ଅଛି ବା।
ମଉସା ହେଲେ ନମସ୍କାର।
କେହି ତ ନା।
ମୁଁ ଧରି।
ଆଉ ଆଣିଛୁ, ଆଉ ଅଲୋଡ଼ କରିବୁନି।
ଦେଖିପାରିବୁନି, ଦିଅ ନା ଧରିବା।
ଭଲ କରିବୁ ହେଲା।
ଧ, ତା ତଳୁ ଧ, ତଳୁ ଧ, ତଳୁ ଧ।
ଏଇଟା ହାଲୁକା। ଅଖାଟା କଣ ପାଇଁ ଦେଇଥିଲେ?
ହଁ, ସେଟା।
ମାଉସୀ ଫୋନ କରି ପଚାରିଲେ ଅଖାଟା କଣ ପାଇଁ ଦେଇଥିଲେ?
ଓ, ସେ ପରିବା ପୁରିବା ପାଇଁ ଦେଇଥିଲେ, ସେଠି ଅଖା ଦେଇଦେଲେ ତାପରେ।
ଏଇଟା ମୁଁ ଟେକି ପାରିବିନି ଅପା। ଅପା, ଏଇଟା ମୁଁ ଟେକି ପାରିବିନି।
ଧରୁନୁ, ଦିଅ ନେଇଯିବ। ଆମ ଘରେ ଆଜି ମିଳିବ କେହି ନାହାନ୍ତି ସବୁ।
ଆହୁରି କ'ଣ ରହିଲା? ନଡ଼ିଆ ଫଡ଼ିଆ ନା କ'ଣ? ଯା, ନେଇଯା। ମିଠା ମିଠା ଆଗରେ।
ହଁ, ତମେ ସେଇଟା ଦିଅ, ଆମେ ମୁଣ୍ଡେଇ ନେଇଯିବୁ। ନେଇଯିବୁ, କଣ ହେଇଛି ମାନେ ଭିତରୁ।
ସେପଟେ ସେଟା ଖୋଲିବାକୁ ପଡ଼ିବ। ଆଉ ଖାଲି ମିଠା ରହିଲା ବୋଧେ। ନା, ମିଠା ଆଗରେ ଅଛି ସେ। ହଁ, ଆଣିବେ। ସେ ଗାଡ଼ିରେ ଯିବେ, ବାଲିଆରୁ ଓହ୍ଲେଇବେ। ଇଏ ତାଙ୍କର କଲେଜରେ ଆଜି ଖେଳ ଅଛି, ସ୍ପୋର୍ଟସ୍ ଅଛି।
ମିଠା
ଆଉ ସେଇଠି ବଇଛନ୍ତି।
ମିଠା କଦଳୀ କାଲି ଯଦି ଦିଆହବ ଏକାଥରେ ମିଠା ସାଙ୍ଗରେ। ଆଜି ଯଦି ମିଠା କଦଳୀ ଦେଇଦେବେ।
ଚାଲୁନ ଟିକେ 2 ମିନିଟ୍ ବସିବୁ।
ସବୁ ହେଇଗଲା ଫାଇନାଲି। ଆଉ ହାଏ ସାଙ୍ଗମାନେ, ଏବେ ଟାଇମ୍ ଆସିକି 4ଟା ବାଜିଛି ଆଉ ଅଷ୍ଟମୀର ପୂର୍ବ ଦିନ। ଦେଖନ୍ତୁ କେମିତି ପ୍ରିପାରେସନ୍ ଚାଲିଛି। ଏଠି ପତ୍ର ଫତ୍ର କଟା ଚାଲିଛି। ଏବେ ପୁରା ଗୋଟେ ନନ୍ଦରେ ନନ୍ଦିଏ ବିରି ଚାଉଳ ବଟା ବଟି। ସେ ବଡ଼ ଅପା ସିଏ ତାଙ୍କର ବାଟି ବୁଟି ସାରିଲେ, ମୁଁ ନଡ଼ିଆ କରିଦେଲି। ଅପା ଏଇନା ପତ୍ର କାଟୁଛନ୍ତି। ତାପରେ ଏଇନା ସାଇକି ଯିବ ମିଠା କଦଳୀ ବଣ୍ଟା ହେବା ପାଇଁ। ଏମିତି ଚାଲିଛି ଆଉ ପୁରା ବ୍ୟସ୍ତ। ଆଜି କେହି ରୁମ୍କୁ ଯାଇନାହାନ୍ତି ରେଷ୍ଟ କରିବା ପାଇଁ। ମୁଁ ଦେଖିଦେଉଛି ଘର ଭିତର ଭିଉ। ଏଠି ନଡ଼ିଆ ତିକ କୋରା ହେଇକି ରହିଯାଇଛି। ଆଉ ସେ ଦେଖୁଛନ୍ତି ସାଙ୍ଗମାନେ, କେତେ ବଡ଼ ନନ୍ଦିଆ। ନନ୍ଦରେ ବିରି ଖାଲି ବଟା ହେଇଛି। ସେଠି ହାଣ୍ଡିରେ ହାଣ୍ଡି, ତା ଦେହରେ ଖାଲି ଚୁନା ଗୋଳା ହବ। ଏମିତି ଚାଲିଛି ସବୁ ଆଉ। ଆଜ୍ଞା।
ସେ କଡ଼େଇଟା ଦିଅ।
ଏମିତି ଆଜି ଦିନଟି ଚାଲିଛି ଆମର କାମରେ। ଆଉ ଏଇନା ଦି ବଡ଼ ଅପା ଆଉ ମୋ ଅପା କି ଯିବେ ଏଇନା ସାଇକି ବାଣ୍ଟି ବୁଣ୍ଟି ଦେଇ ଆସିଲେ କଦଳୀ ମିଠା ଚିନ୍ତା ଯିବ। ତାପରେ କାଲିକି ପୁଣି ଟେନସନ୍। ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ପାର୍ସଲ୍ ଆସିଗଲା। ମୁଁ ଭାବିଲି ଅନବକ୍ସିଂ କରିଦେବି ଆପଣମାନଙ୍କ ଆଗରେ। ଏଇଟା ହେଲା ପୁଅର ଡ୍ରେସ୍। ଆର ପ୍ରାଇସ୍ ଅଛି 500 ଟଙ୍କା। 500 ଟଙ୍କା ଅଛି। 2 ହଳ ଡ୍ରେସ୍ ଅଛି। କ'ଣ କେମିତି ଅନବକ୍ସିଂ କଲେ ଯାଇକି ଜଣାପଡ଼ିବ ଭଲ କି ଖରାପ। ଦେଖନ୍ତୁ। ଆଉ ଆଜି ମୋର ଖିଆପିଆ ହେଇଥିଲା ନା, ଆଜି ରୋଷେଇ କରିଥିଲି କ'ଣ? ଭାତ, ପୋଟଳ ରସା, ଶାଗ ତରକାରୀ, ଡାଲି, ବାଇଗଣ ଭଜା, ଏମିତି ସବୁ। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଟଣା ପ୍ୟାକିଂ ତ ଭଲ ଲାଗୁଛି, ବଟ୍ ପ୍ରଡ଼କ୍ଟ ଦେଖିବା କେମିତି କ'ଣ ଅଛି। ଠିକ୍ଠାକ୍ ଲାଗୁଛି। କପଡ଼ାଟା ବହୁତ ବଢ଼ିଆ ଅଛି, ସ୍ମୁଥ୍ କପଡ଼ା। ମାନେ ଏଇଟା ଖାସ୍ କରି ମାନେ ଥଣ୍ଡା ଥଣ୍ଡା ପାଗରେ ହିଁ ପିନ୍ଧିବାକୁ ବଢ଼ିଆ ହେଇଛି। ମାନେ ଏଇଟା କ'ଣ କହିଲେ, ମାନେ ଟୋପି କତରୁ ମାନେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏଁ, ମାନେ ଏଠି ପାଦ ବି ପୁରା କଭର୍ ଅଛି। ଆଉ ମୋ ପୁଅର ମଗେଇଥିଲି 18ରୁ 24 ମନ୍ଥ ମଗେଇଥିଲି, ଆଉ ନା ନା, ମଗେଇଥିଲି 12ରୁ 24 ମନ୍ଥ। ହଁ, ଦେଖନ୍ତୁ, ଏଇଟା ଗୋଟେ କ୍ୱାଲିଟି ବହୁତ ବଢ଼ିଆ ଅଛି, କପଡ଼ା ବି ବହୁତ ବଢ଼ିଆ ଅଛି। ଆଉ ଇଏ ଗୋଟେ ଅଛି। ଭଲ ଅଛି। ଆପଣମାନେ ଯଦି ବି ଚାହିଁବେ, ବର୍ଷକର ବେବି ଯାହାର ବି ଥିବେ, ଏମିତି ଶୀତ ଦିନ ପାଇଁ ଅର୍ଡ଼ର କରିପାରିବେ। ବହୁତ ବଢ଼ିଆ ଅଛି କପଡ଼ା। ଆକୁ ଆଜି ଟିକେ ଧୋଇ ଦେଇକି ୱାଶ୍ କରି ଶୁଖେଇଦେବା, ତାପରେ କାଲିକି ପିନ୍ଧିବା। ମଗେଇଲୁ ତମ ପାଇଁ ଆସିଯାଇଛି। ଦେଖନ୍ତୁ, ଏମିତି ଆଜି ଦିନଟି ଏମିତି ହିଁ ଚାଲିଛି ମୋର। ଆଉ କିଛି ତ ଆଜି ଭିଡ଼ିଓଟି ତ ଏଇଠୁ ଷ୍ଟାର୍ଟ କଲି, ଆଉ କେମିତି କ'ଣ ଏଣ୍ଡ ହେବ ମୋତେ ଜଣା ନାହିଁ। କାମ ଟାଇମ୍ରେ ନା ମୁଁ କ୍ୟାମେରା ଜମା ଧରି ହିଁ ପାରୁନି। ମୁଁ ତ ଖାଲି ମାଇଣ୍ଡରେ ମୋର ଥାଏ କେମିତି ଜଲ୍ଦି ଜଲ୍ଦି କାମଟା ସରିବ, ମୁଁ ରୁମ୍କୁ ଯିବି। ଗେଲୁ ମୋର ସେଠି ଖେଳୁଛି। ହ୍ୟାଲୋ ହ୍ୟାଲୋ ଗେଲୁ, ଯେଉଁ ଡ୍ରେସଟା ପିନ୍ଧିଛି ନା, ସେଇଟା ମାନେ ଖୋଇଦେଲା ବେଳେ ସେ ପୁରା ଗାଧେଇ ପଡ଼େ ଖାଇବାରେ, ଜାଣିଛନ୍ତି ଆପଣମାନେ। ସେଥିପାଇଁ ପିନ୍ଧି ଦେଇଥିଲି, ଆଉ ସେଟା ଏବେ ଓହ୍ଲେଇ ଦେବି। ଆଉ ସେ ଡ୍ରେସଟା ତାର ପ୍ରଥମ ଡ୍ରେସ୍, ମାନେ ସେ ଫାଷ୍ଟ ଯେତେବେଳେ ଜନ୍ମ ହେଇଥିଲା ହସ୍ପିଟାଲରେ ସେଇ ଡ୍ରେସଟା ହିଁ ପିନ୍ଧିଥିଲା। ଆଉ ସେ ଜନ୍ମ ହେବା ପୂର୍ବରୁ ହିଁ କିଣା ହେଇଥିଲା, ଆଜି ପର୍ଯ୍ୟନ୍ତ ତାକୁ ହେଉଛି, ସେ ପିନ୍ଧୁଛି। ଜାଣିପାରୁଥିବେ କେଉଁ ରେଟ୍ରେ ତା ଦେହ ଲାଗୁଛି କି ଲାଗୁନି।
ଫାଇନାଲି ଭାର ଫାର ସବୁ ରଖା ରଖି ହେଇଗଲା। ଆଉ ତାପରେ ଏବେ ଝିଅ ପଳେଇଲା। ଝିଅ କଲେଜରୁ ସାଢ଼େ ସାଢ଼େ ଗାଡ଼ିରେ ବସିକି ଆସିଥିଲା। ଆଉ ତାର ଆଜି କଲେଜରେ କୋର୍ସ ଅଛି, ସେଥିପାଇଁ ସେ ପଳେଇଲା। ଦ୍ୱିପହରକୁ ଆସିପାରେ, ତା କହିଛି ଯଦି ବାହାରିବ ତାହେଲେ ତା ଭାଇ ଯାଇକି ନେଇ ଆସିବେ, କାହିଁକିନା କାଲି ବହୁତ ସାରା କାମ, ପୁରା ଭୋରୁ ଉଠିବାକୁ ପଡ଼ିବ, ଆଡ଼େ ପିଠା ପଣା କ୍ଷୀରି ଫିରି ଦୁନିଆ ଟେନସନ୍। ସେଥିପାଇଁ ଭାବୁଛି ଝିଅକୁ ନେଇ ଆସିବି ପୁଣି ଦ୍ୱିପହରକୁ। କିଛି ନହେଲେ ଆଟଲିଷ୍ଟ ତ ଛୁଆଟାକୁ ସମ୍ଭାଳିଲେ ସାଡ଼େ କାମ ହେବ ନା। ଆଜି ପୁଅ ଏତେ ଜୋରେ କାନ୍ଦିଛି ଯେ ଦେଖନ୍ତୁ, କାନ୍ଦି କାନ୍ଦି ପୁରା କେମିତି ମୁହଁ ହେଇଯାଇଛି ତାର। ମୁଁ ମାନେ ଶୋଇଥିଲା ଉପରେ, ଜଷ୍ଟ ଶୋଇଲା, ମୁଁ ତାକୁ ଶୋଇ ଦେଉଛି, ଗାଡ଼ି ଆସିଲା, ଘର ଗାଡ଼ି ଆସିଗଲା ଝିଅ ହେରିକା। ତାପରେ ମୁଁ କହିଲି ଶୋଇଛି ତ, କବାଟ ଦୁଇ ସାଇଡ଼୍ ଆଉଜି ଦେଇକି ପଳେଇଲି। ପଳେଇଛି, ଅଧ ସାଢ଼େ ପୁରା ଘଣ୍ଟା ଲାଗିଲା, ଅଧଘଣ୍ଟା ଖଣ୍ଡେ ହେବ, ଚିଲଉଛି ଯେ ତଳକୁ ଶୁଭୁଛି ହେଲା। ମୁଁ ପୁରା ଡରିଗଲି କାଳେ ପଡ଼ିଗଲା ଏଇ ଖଟ ଉପରୁ। ଆସିଲା ବେଳକୁ ଖଟ ଉପରେ ତାର ଉଠିକି ବସିକି କାନ୍ଦୁଛି। ମାନେ ସେତେବେଳଠୁ ପ୍ରାୟ ସେ 11:30, 11:30।
11ଟାରୁ ଉଠିକି ହିଁ କାନ୍ଦୁଛି, ଆସି ମାନେ 1 ବାଜିଲାଣି। ଏବେ ହେଇ ଟିକେ ଦେଖନ୍ତୁ ତାଙ୍କୁ, ମାନେ ତାର ଟିକେ କାନ୍ଦ ରହିଲା, ଆଉ ସିଏ ତାକୁ ଶୋଇଲା। 1 ବାଜିଗଲାଣି। ଆଜି ମୋର ରେଷ୍ଟ ପୁରା ଗାୟବ ହେଇଗଲା, କାହିଁକିନା ମୁଁ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ରୋଷେଇ ସାରିକି 11:30 12ଟା ଭିତରେ ଆସିକି ଟିକେ ରେଷ୍ଟ କରେ ଘଣ୍ଟେ, 11:30, 11:30ରୁ 1:30 ପର୍ଯ୍ୟନ୍ତ ପ୍ରାୟ ଘଣ୍ଟେ, ଘଣ୍ଟେ ଦେଢ଼ ଘଣ୍ଟା। ଆଉ ଯେହେତୁ ଆଡ଼େ ସେ କାଉଳି ପଶିଗଲା, ଏବେ ଆସି 1 ବାଜିଲାଣି।
ଆଜି ରେଷ୍ଟ ଟୋଟାଲି ହେଇପାରିବନି, କାହିଁକିନା ଆଉ ଟିକେ ପରେ ପୁଅକୁ ଉଠେଇକି ଖୁଆଇବି, ତାପରେ ମୁଁ ଖାଇବି। ବାସନ ଫାସନ ମଜା ମଜି କାମ ସରୁ ସରୁ ପୁରା 3:30 ବାଜିଯିବ। 3:30 ବାଜି ସାରିଲା ପରେ ଫେର ମୋର ମେଞ୍ଚେ ସଫାସଫି, କାହିଁକିନା ମୁଁ ସବୁବେଳେ ଇଭିନିଂ ମାନେ ଦ୍ୱିପହର ଟାଇମ୍ରେ ହିଁ ସଫାସଫି କରେ ସବୁ ପୁଅର ଡ୍ରେସ୍, ମୋର ଲୁଗା ମେସିନ୍ରେ। ମେସିନ୍ରେ ହେଲେ ବି ମୋତେ ସେଠି ନିହାତି ଅଧଘଣ୍ଟେ 40 ମିନିଟ୍ ମୋତେ ସେଠି ମାନେ କମେଇବାକୁ ପଡ଼େ। ତାପରେ ଘରଦ୍ୱାର ଖରିକି ଥିବ, ସଞ୍ଜ ଆଉ ସଇଲା। ଆଉ ତାପରେ ଫେରେ ପୁଣି ଅଟା ଦଳେ, ଅନଗିହା କର, ପୁଣି କାଉଳି ମାଉଳି। ଆଜି ତ ଛାଡ଼, ଆଜି ତ ଗଲା, ରେଷ୍ଟ ନେଇଗଲାନି, କାଲି ଦିନ ମାନେ ବହୁତ ସାରା କାଉଳି। ଏମିତି ଚାଲିବ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ନମସ୍କାର, ବାଏ। ପୁଣି ଦେଖା ହେବ କାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ମାନେ ଅଷ୍ଟମୀ ବ୍ଲଗ୍ରେ। ଭିଡ଼ିଓଟା ଟିକେ କଣ୍ଟିନ୍ୟୁ ଛାଡ଼ି ହେଉନି, କୋସିସ୍ କରୁଛି କଣ୍ଟିନ୍ୟୁ ଛାଡ଼ିବା ପାଇଁ। ରହିଲି, ବାଏ।